Pallavi ma'am.
ଆରେ
Sub inspector Pallavi ma'am, ଆପଣ ଏଠି? ଆପଣ ବୋଧେ ମୋତେ ଠିକ୍ସେ ଜାଣିପାରିଲେନି। ମୁଁ ଏବେ ବଡ଼ ହେଇଗଲିଣି ନା। ମୋ ନାଁ ହେଉଛି କୋମଲ। ଆପଣ ପୋଲିସରେ ଥିଲାବେଳେ କିଛି ଗୁଣ୍ଡା ମୋ ବେକରୁ ଚେନ୍ ଟାଣି ନେଇଯାଇଥିଲେ ଆଉ ମୋ ବେକ ମଧ୍ୟ ଛିଡ଼ି ଯାଇଥିଲା। ଆଉ ଆପଣ ସେମାନଙ୍କୁ ଆରେଷ୍ଟ କରି ମୋ ଚେନ୍ ମୋତେ ଫେରେଇ ଦେଇଥିଲେ।
ଦେଖ, ବୋଧହୁଏ ତମେ ମୋତେ ଭୁଲ ବୁଝୁଛ। ମୁଁ କୌଣସି ସବ୍ ଇନ୍ସପେକ୍ଟର ପଲ୍ଲବୀ ନୁହେଁ, ମୁଁ ଜଣେ ଡାଇଟିସିଆନ୍।
ନାଇଁ ନାଇଁ, ମୁଁ ଆପଣଙ୍କୁ କେବେ ଭୁଲି ପାରିବିନି। ଆଉ ଆପଣ ମୋତେ ମିଛ କ'ଣ ପାଇଁ କହୁଛନ୍ତି?
ଇଏ ତୁ କ'ଣ କହୁଛୁ ବେଟା? ସିଏ ତୋତେ ମିଛ କାହିଁ କହିବେ? ଆକ୍ଚୁଆଲି ଏଠି ଆମର ଡାଇଟିସିଆନ୍ ପୋଷ୍ଟ ଭ୍ୟାକେନ୍ସି ଥିଲା, କାଲି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। ଆରେ ସେ ଏମିତିରେ ବି ସହରରେ ରୁହନ୍ତିନି, ବାହାର ସହରରୁ ଆସିଛନ୍ତି ଜବ୍ କରିବା ପାଇଁ।
କିନ୍ତୁ ସାର୍।
ସରି, ମୋର ଲେଟ୍ ହେଉଛି।
Welcome back. Everybody please listen. Pallavi ଫେରି ଆସିଲେ। ଏବେଠୁ ଆଜିଠାରୁ ସେ ପୁଣି ତାଙ୍କ ଡ୍ୟୁଟିରେ ଜଏନ୍ କରିବେ। Is that clear?
Congratulation ma'am.
Congratulation madam. Congratulation madam.
Thank you. Thank you sir.
କିନ୍ତୁ ପଲ୍ଲବୀ କୋମଲକୁ ଆଭଏଡ଼ କଲେ କାହିଁକି? ସେ ଝିଅ ଫୁଲି କନଫିଡେଣ୍ଟ ଥିଲା ଯେ ସିଆଙ୍କୁ ଜାଣିଛି। ସେ ପୁଣି ପଲ୍ଲବୀଙ୍କୁ ସବ୍ ଇନ୍ସପେକ୍ଟର ପଲ୍ଲବୀ କାହିଁ କହିଲା?
ସବ୍ ଇନ୍ସପେକ୍ଟର ପଲ୍ଲବୀ ମ୍ୟାମ୍, ଆପଣ ଏଠି?
କ'ଣ ଲୁଚଉଛନ୍ତି ପଲ୍ଲବୀ? ଏମିତି ତାଙ୍କ ଭିତରେ କି ଦୁଃଖ ଅଛି ଯେ ସେ କାହାକୁ କହିବାକୁ ଚାହୁଁନାହାନ୍ତି? ମୋତେ ପଲ୍ଲବୀଙ୍କ ପାଷ୍ଟ ଖୋଜି ବାହାର କରିବାକୁ ପଡ଼ିବ।